ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ବିଗତ 15 ବର୍ଷ ଉପରେ ହେଲାଣି ହେଇ ଆସୁଛି। ଏଇ କାର୍ଯ୍ୟକ୍ରମଟି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଆଜି ହୁଏ। ଯେମିତିକି ଜାଣିଥିବେ, ଆଜି ହେଉଛି ହିନ୍ଦୁ ନବବର୍ଷ। ତା ସହିତ ଆମ ସୃଷ୍ଟିର ସର୍ଜନା ମଧ୍ୟ ଆଜି ବ୍ରହ୍ମାଜୀ କରିଥିଲେ। ତା ସହିତ ଆଜି ରାମଜୀଙ୍କର ରାଜ୍ୟାଭିଷେକ ବି ମଧ୍ୟ ହେଇଥିଲା। ଆଉ ଆମ ଆଜି ଦିନରେ ଯେଉଁ ଆମର ବିକ୍ରମାଦିତ୍ୟ ସମ୍ବତ, ଯେଉଁଟା ଆମର ଆଜି ହିଁ ଯୁଗାବ୍ଦ ଆରମ୍ଭ ହେଇଥିଲା। ଆଉ ଆମର ବିଭିନ୍ନ ପ୍ରକାର ଆଜି ମାନେ ଶୁଭ ଦିନ ଆମ ପାଇଁ, ମାନେ ହିନ୍ଦୁମାନଙ୍କ ପାଇଁ, ସନାତନୀମାନଙ୍କ ପାଇଁ ବହୁତ କିଛି ମାନେ ଜିନିଷ ଯେ ଆଜି ଦିନରେ ଆରମ୍ଭ ହେଇଥିଲା ଆମ ସନାତନୀମାନଙ୍କ ପାଇଁ।
ଇଂରାଜୀ ନବବର୍ଷ ପରାଧୀନତାର ବାର୍ତ୍ତା, ହିନ୍ଦୁ ନବବର୍ଷ ସ୍ୱାଧୀନତାର ବାର୍ତ୍ତା। ଏହା ଆମର ମୌଳିକ ଚିନ୍ତନର ବ୍ୟବସ୍ଥା ଏବଂ ଆମେ ନିଜେ ଆମ ନିଜର ମହାନ ସଂସ୍କୃତିର ଯେଉଁ ପରାକାଷ୍ଠା ରହିଥିଲା, ତାହାକୁ ଆମେ ପୁଣି ଥରେ ଉଜ୍ଜୀବିତ କରିବା ଏଇ ହିନ୍ଦୁ ନବବର୍ଷର ଏକମାତ୍ର ଲକ୍ଷ୍ୟ। ପ୍ରତ୍ୟେକ ବର୍ଷ କ୍ୟାଲେଣ୍ଡରରେ, ପାଞ୍ଜିରେ ନବବର୍ଷ ସୃଷ୍ଟି ଆରମ୍ଭ, ବିକ୍ରମ ସମ୍ବତ ଇତ୍ୟାଦି ଇତ୍ୟାଦି ଲେଖାଯାଇଛି। କିନ୍ତୁ ଭାରତୀୟମାନଙ୍କର ଏକତା, ହିନ୍ଦୁମାନଙ୍କର ଏକତା ବିଭିନ୍ନତା ରହିଯିବା ଫଳରେ ଏହି ମହାନ ପର୍ବ ପାଳନ କରାଯାଇ ପାରୁନାହିଁ। କିଛି ଭାଇ ମା ମାନେ ଆମେ ଏକତ୍ରିତ ହୋଇ ଏହି ମହାନ ପର୍ବକୁ ଏବଂ ଭାରତୀୟ ସଭ୍ୟତାକୁ, ଭାରତୀୟ ବିଚାରକୁ, ଭାରତୀୟ ସଂସ୍କୃତିକୁ, ଭାରତୀୟ ମୂଲ୍ୟବୋଧକୁ, ଭାରତୀୟ ବୈଜ୍ଞାନିକ ବିଚାରଧାରାକୁ ପ୍ରଚାର ପ୍ରସାର କରିବା ପାଇଁ, ପୃଥିବୀରେ ବିଶ୍ୱଗୁରୁ ହେବା ପାଇଁ ପ୍ରଚେଷ୍ଟା କରିବା। ଜୟ ଜଗନ୍ନାଥ।